ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି ଦିନ 12ଟା। ଆଉ ଆଜି ହେଉଛି ମାଘ ସପ୍ତମୀ ଆଉ ପିହୁ ମ୍ୟାଡ଼ାମଙ୍କର ଆଜି ହେବ କାନଫୋଡ଼ା। ଗୁଡ୍ଡୁ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କୁହ ତୁମର ଆଜି କାନ ଫୋଡ଼ା ହେବ। ସମସ୍ତେ କହୁଛନ୍ତି କାନ ଫୋଡ଼ିଦେଲେ କ'ଣ ଦୁଷ୍ଟ କମିଯାଏ। ସେଇ ଖୁସିରେ ମୁଁ ତାର କାନ ଫୋଡ଼ଉଛି। ଯଦି ତାର ଦୁଷ୍ଟ ନ କମିଲା, ପୁଣି ତା କାନକୁ ମୁଁ ବୋର କରିଦେବି। ଏଇଭଳିଆ ଯେଉଁ ବିଛୁଆତି ହେଉଛି, ସେଥିପାଇଁ ତା କାନ ଫୋଡ଼ା ହେବ ଆଜି। ତାପରେ ବି ତା କାନ ଯେଉଁ ଫଳିଟା କୁହନ୍ତି, ସେ ବି ଟିକେ ମୋଟା ଅଛି, ପତଳା ନାହିଁ। ତାପରେ କାନର ତା ମାଉସୀ ଦେଇଥିଲେ, ତ ସେଟା ଫୋଡ଼ା ହେବ ଆଜି ବାବା ଆସିଲା ପରେ।
ଆଜି ମୁଁ ମିଠା ଖାଉଛି କାହିଁକି ନା ମୁଁ ମାମୁଁ ଘରକୁ ଯିବି।
ମାମୁଁ ଘରକୁ ଯିବୁ ବୋଲି ମିଠା ଖାଉଛୁ? ସେ ଜେଜ ଆଉ ଇଏ କିଏ?
ଇଏ ମୋ ମା। ଆସ ଆମ
ମାମୁଁ ଘରକୁ ଯାଉଛୁ।
ଚାଲ ଆମେ ଆମ
ପିହୁର କାନ ଫୋଡ଼ା ସନ୍ଧ୍ୟାବେଳେ ହବ ନା?
ଦେଖ କେମିତି ମିଠା।
କାନ ଫୋଡ଼ିଲା ବେଳେ ମିଠା ଖାଇବ। ସୋମା ମୁଁ ଫୋନ୍ କଲା, ଚାଲ। କଣ ଥାଳି ଫାଳି ନେଇକି ଯାଉଛୁ? କୁଆଡ଼େ ଯାଉଛୁ କିରେ ଗୁଡ୍ଡୁ ମା? ତାର ତ ସରିଗଲାଣି ଯୋଗୀ, ଆମେ ଖାଲି ବୁଲିବାକୁ ଆଇଛୁ। ଆରେ ଆରେ ଆରେ, ଯୋଗୀ ଯୋଗୀ କଣ ଇଆଡ଼େ ବୋଲୁଛନ୍ତି? ଆଜି ଶୁଭମ ଭାଇର ଯୋଗୀ ହେଉଛି, ସେଥିପାଇଁ ସମସ୍ତେ ଏଠି ବସି ଖାଉଛନ୍ତି। ମୋର ଆସିବା ଲେଟ୍ ହେଇଗଲା, ତ ଏଠି ସମସ୍ତେ ବସିକିନା ଖାଉଛନ୍ତି। ପିହୁ ଏପଟେ ତା ମାମୁଁ ପାଖରେ ଗେଲ ହେଉଛି। କ'ଣ ଭେଣ୍ଡି? ଏବେ ଗୋଟେ କ'ଣ ନାଲିଆ ଭେଣ୍ଡି ବୁଢ଼ା ହେଇଗଲାଣି। ଖାଇଦେ ଗୋଟେ, ଖାଇଲୁ ଗୋଟେ ଗୋଟେ ଖାଇଲୁ। ମାଉସୀ ଝିଆରୀ ଏବେ ନା କିଏ? ଆନି, ଆନି ଟିକେ ହାଏ କହିଲୁ। ଦେଖିଲୁ, ହାଏ କହିଲା, ଦେଖିଲୁ ତ? ଆନି ହାଏ କହିଦେଲୁ। ର, ଆନି ଟିକେ କହୁ, ଟିକେ କହିଦେ, କହ ମୁଁ ଆନି। ଇଏ ହଉଛି ପିହୁର କୁନି ମାଉସୀ। ତୁ ଗୀତରେ ନାଚୁଛୁ, ମାନିବାକୁ ପଡ଼ିବ ଭାଇ ଛୁଆ। ପିହୁ, ତୁ ଟିକେ ନାଚ, ସିଏ ତତେ ଦେଖି ନାଚିବ। ଆଉ ଥରେ କହ ମୋଏ ମୋଏ, ଏମିତି ମୋଏ ମୋଏ। ମୋଏ ମୋଏ। ପିହୁ ଟିକେ କହିଦେଲୁ, ତୁ ଟିକେ କହିଲୁ। ଆନି, ତୁ ଟିକେ କହିଲୁ। ହେ ପଇଲା ପଇଲା, ପିହୁ ପଇଲା, ପିହୁ ପଇଲା, ଆନି ପିହୁ ପଇଲା। ତାକୁ ହସ ଲାଗୁଛି। ଇଲୁ ମୋଏ ମୋଏ କହି ନାହିଁ, ମୋଏ ମୋଏ କହି ପଡ଼ିଯା। ହଁ, ଅବିକା ଯିବ କାନ। ପିହୁ, ଏପଟକୁ ଏପଟକୁ ଆସେ। ଆନି ଟାଟା। ଏ ଯାନା, ତା ଭିତରକୁ ଯାନା ଯାନା, ସନ୍ଧ୍ୟା ହେଇଗଲାଣି। କାନ ଫୋଡ଼ିବାକୁ ଆଇଛି ପିହୁ, ବହୁତ ଖୁସି ହେଇକି ଆଇଛି, ଦେଖାଯାଉ।
ଆହୁରି 30 କିଲୋ କମ ମିଳିଛି।
କାହିଁକି?
ଗୁଡୁଲୁ।
90 କିଲୋ।
ସେ କି ଜାଣିନେ କଣ ହଉଛି।
କିଏ କଣ ଜାଣିବ କି?
ଟିକେ ମତେ ସିଧା।
ହୁଁ, ସେ ସବୁ ଜାଣିବ, ଯାହା କହିବ ତା କରିବ।
ମାମୁଁ ଦେଖିକି ଆଗେ ଠିକ ଜାଗା ଦେଖ ଦେଖ।
ଦେଖିଆ। ହୁଁ।
ସିଏ ପୁଅ ନୁହଁ, ସେ ଝିଅ।
ପୁଅ ଆମର, ସିଏ ଝିଅ ସବୁ।
ଇଏ ଝିଅ କମ, ପୁଅ ଅଧିକ।
ସିଏ ଗୋଟେ ଝିଅ, ସିଏ ଝିଅ ନୁହଁ, ସେ ଝିଅ ପୁଅ ସବୁ ସିଏ।
ଚାଲିଲା, ଏବେ ଷ୍ଟାର୍ଟ ହେଲା।
କିଛି ହେଇନି, ସଇଲା।
ଖତମ, ଖତମ, ସରିଗଲା।
କିଛି ଦେଇନି।
ହଲାନି, ହଲାନି କାନ, ଧନ କାନ ହଲାନି। ୱାଓ, କେତେ ବଢିଆ କାନ ମୋ ଧନ ଲାଗିଲା। ୱାଓ।
ହେଇ।
ହେଇଗଲା, ହେଇଗଲା। ଏଇ ଦେଖ, କାନରେ କେମିତି ଲଗେଇ ଦେଇଛି ମୋ ଗେହ୍ଲି। ବାଜିଯିବ, ବାଜିଯିବ। ହଲାନି, ହଲାନି। ଖାଲି ପିହୁର ଆମର କାନ ଫୋଡ଼ା ହେଇଯାଇଛି। ଇଏ ପିହୁ ପୁରା ପୁରା କ୍ୟୁଟ୍ ଲାଗୁଛି ପିହୁ। ଛିଡ଼ି ଯାଇଛି। ହଉ, ଛଡ଼େଇ ଖା, ଛଡ଼େଇ ଖା, ଚକୋଲେଟ୍ ଖା। ଟିକେ ବାବି ଭାଇକି କହିଦେଲୁ ଇଏ ମୋ ଭାଇ ବୋଲି। ଟିକେ ବାବି ଭାଇକି ଦେଖେଇ ଦେ, କହ ଇଏ ମୋ ଭାଇ।
ବାବା, ମୋ ବାବା ହେଇଛନ୍ତି।
ଇଏ ତ ବାବା।
ବାବା ହେଇଛନ୍ତି, ଖବର ନ ଦେଇ।
ଆଇଫୋନ ଦେଖନ୍ତୁ।
ଆଇଫୋନ ଦେଖନ୍ତୁ, ଦେଖନ୍ତୁ ତାଙ୍କ ଆଇଫୋନ।
ଆଇଫୋନ ଦେଖନ୍ତୁ।
ଏଇ କେମିତି ଆପେଲ ଅଧା।
ହଁ, ଅଧା ଆପେଲ ଦେଖ। ଦେଖ, ମୋ ପୁଅ ଆଜି ଝିଅ ହେଇଯାଇଛି କାନ ଫୋଡ଼େଇକି।
ଆଜିଠୁ ଅଫିସିଆଲି ଝିଅ ହେଲା ସେ, ନହେଲେ ଅନଅଫିସିଆଲି ଥିଲା।
ଇଏ ହଉଛନ୍ତି ଆମ କାକି।
ଏ ଖାଇଲା ବେଳେ ଉପରକୁ ଟିକେ ଅନେଇ ପାରିବେନି ନା କ'ଣ? ଓମ୍ ଭାଇ।
ଇଏ ନା ଗୋଟେ ସେଲିବ୍ରିଟି ହେଇଗଲେଣି, ଆଉ ଅନଉନାହାନ୍ତି କ୍ୟାମେରାକୁ।
କାର୍ଯ୍ୟକ୍ରମ ସରିଲା, ଏବେ ଚାଲିଲୁ ଘରକୁ। ପିହୁ ମ୍ୟାଡ଼ାମ ଆମର ଆଗରେ, ଚାଲିଲୁ। ହେଇଗଲା ରେ।
ମୁଁ କହିଲି ଖାଇବା ଆମର, ଇଆଡ଼େ ଆସି ମରିବ।
ହେଇଗଲା।